ଲଗାଣ ବର୍ଷା କମିବା ପରେ ବଢୁଛି ନଦୀ ଓ ନାଳର ଜଳସ୍ତର। ଫଳରେ ନଦୀ ନାଳରୁ ମାଛ ଉପରକୁ ଉଠି ଆସୁଛନ୍ତି। ଅନୁଗୁଳ ଛେଳିଆପଡ଼ା ନିକଟରେ ଲୋକେ ଜାଲ ପକାଇ ମାଛ ଧରିବାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ଲୋକମାନେ ଜାଲ ଓ ମଶାରୀ ପକାଇ ମାଛ ଧରୁଛନ୍ତି। ନଦୀରେ ବୃହତ ମାଛ ଥିବାରୁ ସକାଳୁ ବର୍ତ୍ତମାନ ଯାଏ ମାଛ ଧରୁଛନ୍ତି ଲୋକେ। ମାଛ ଧରା ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଭିଡ଼ ବି ଜମୁଛି। ଇଏ ଚିତ୍ର ବର୍ତ୍ତମାନ କଏଦ ହୋଇଛି।
ଗତ 3 ଦିନ ହେଲା ଯେଉଁ ଭଳିଆ ଲଗାଣ ବର୍ଷା ରହିଥିଲା, ଲୋକ ଘରୁ ବାହାରିବା ପାଇଁ ମଧ୍ୟ ପସନ୍ଦ କରୁନଥିଲେ, କାରଣ ଯେଉଁ ଭଳିଆ ଲଗାଣ ବର୍ଷା ଥିଲା, ଘରୁ ବାହାରିବା ମଧ୍ୟ ଏକ ରକମର ମୁସ୍କିଲ ହୋଇପଡ଼ିଥିଲା। କିନ୍ତୁ ଆଜି ସାମାନ୍ୟ ପାଗ ଭଲ ଦେଇଥିଲା, ସକାଳୁ ଖରା ମଧ୍ୟ କାଟିଥିଲା। ଆଉ ଏଇ ପାଗ ଯେହେତୁ ଭଲ ରହିଥିଲା, ପରବର୍ତ୍ତୀ ସମୟରେ ମୁଁ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ଛେଳିଆପଡ଼ାର ଏକ ନାଳର ଦୃଶ୍ୟ, ଯେଉଁଠି ଲୋକ ଭରପୁର ମଜା ନେଉଛନ୍ତି ମାଛ ମାରିବାର। କାରଣ ନଦୀ ଏବଂ ନାଳ ଗୁଡ଼ିକ ଯେଉଁ ବଢ଼ି ଆସିଥିଲା, ପରବର୍ତ୍ତୀ ସମୟରେ ଆଜି ଯେହେତୁ ସାମାନ୍ୟ ପାଗ ଆଶ୍ୱସ୍ତି ପ୍ରଦାନ କରିଥିଲା, ସେ ପାଗ ଫଳରେ ନଦୀର ପାଣି ଛିଡ଼ିଥିଲା, ନାଳର ପାଣି ଛିଡ଼ିଥିଲା। ପରବର୍ତ୍ତୀ ସମୟରେ ଅନେକ ମାଛ ଉଠିଥିଲେ। ଏଇଠି ଯେଉଁ ଚିତ୍ର ଦେଖୁଛନ୍ତି ଆପଣ, ଏ ଚିତ୍ର ରହିଛି ଛେଳିଆପଡ଼ାର। ଏଠି ପ୍ରାୟ ଆଜି ସକାଳୁ ଭିଡ଼ ଲାଗି ରହିଥିଲା। ସକାଳୁ ମାଛ ମାରିବା ପାଇଁ ଅନେକ ଲୋକ ଏଠାକୁ ଆସିଥିଲେ। ଜାଲ ହେଉ କିମ୍ବା ଘରେ ଯେଉଁ ବ୍ୟବହାର କରୁଥିବା ମଶାରୀ ହେଉ, ତାକୁ ନେଇକି ଆଜି ମାଛ ମାରିଛନ୍ତି। ଶହ ଶହ ଲୋକ ଏଠି ମାଛ ମାରିବା ସହିତ ଶହ ଶହ କୁଇଣ୍ଟାଲ ମାଛ ଆଜି ମାରିଥିବା ଦେଖିବାକୁ ମିଳିଛି। ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ ଟିଭି।